ଇଏ କେମିତିକା କାର୍, ଯାହା ରାସ୍ତାରେ ଚାଲିଥିବା ସଙ୍ଗେ ସଙ୍ଗେ ଆକାଶରେ ବି ଉଡ଼ିଥାଏ? କେବଳ ଏଇ ଗୋଟିଏ କାର୍ ନୁହେଁ, ଏହିପରି ମୁଁ ପାଞ୍ଚ ପାଞ୍ଚଟା କାର୍ ଆପଣଙ୍କ ପାଇଁ ନେଇ ଆସିଅଛି ଏହି ଭିଡ଼ିଓରେ। ଷ୍ଟାର୍ଟିଂ ୱିଥ୍ ପାଲଭି। ଇଏ ଏୟାର ଆଣ୍ଡ ସ୍ଥଳରେ ଚାଲୁଥିବା ଏକ ପର୍ସନାଲ ଫ୍ଲାଇଂ କାର୍ ଅଟେ। PSLV କମ୍ପାନୀର ଏହି କାରକୁ ବନେଇବାର ଆଇଡିଆ ତେବେ ଆସିଥିଲା, ଯେବେ ଜନ୍ ବେକର ଏହି କାରକୁ ବନେଇ 1999 ମସିହାରେ ଉଡ଼େଇବାକୁ ଆରମ୍ଭ କରିଥିଲେ। ତାପରେ 2008ରେ ରବର୍ଟ ଡିଜମାନସେ ଏବଂ ଜନ୍ ବେକର ଦୁହେଁ ମିଶି ଏହି କମ୍ପାନୀକୁ ନେଦରଲ୍ୟାଣ୍ଡରେ ପ୍ରତିଷ୍ଠା କଲେ, ଯାହାର ନାମ ରଖିଲେ Personal Air and Land Vehicle ଏବଂ ସଡ଼କ ଉପରେ ଚାଲିବା ଯୋଗ୍ୟ ବିମାନର ଡିଜାଇନ କରିବା ଆରମ୍ଭ କଲେ। ପାଲଭି International Proof of Concept Prototype ର ପ୍ରଥମ ଉଡ଼ାଣ 2012 ମସିହାରେ ହୋଇଥିଲା। କରେଣ୍ଟଲି ପାଲଭି ଇଣ୍ଟରନ୍ୟାସନାଲ ଲିବର୍ଡ ମଡେଲକୁ ଆହୁରି ବି ଡେଭଲପମେଣ୍ଟ କରୁଅଛି। ଏହି ପାଲଭି ଭେହିକଲକୁ ଆପଣ ରାସ୍ତାରେ ଚଲାଇ ପାରିବେ ଏବଂ ଆକାଶରେ ବି ଉଡ଼ାଇ ପାରିବେ। ଉଡ଼ାଣରେ ପାଲଭି ଏକ ଅଟୋ ଜାଇରୋ ବା ଜାଇରୋକପ୍ଟର ଅଟେ, ଆଉ ରାସ୍ତାରେ ଇଏ ଏକ କାର ଅଟେ। ଏହି ଏୟାରକ୍ରାଫ୍ଟ ସହର ମଧ୍ୟରେ ଉଡ଼ାଣ ପାଇଁ କିମ୍ବା ସହରରୁ ସହର ଉଡ଼ାଣ ପାଇଁ ଉପଯୁକ୍ତ ଅଟେ। ପାଲଭିର ମେନ୍ ଫୋକସ୍ ପର୍ସନାଲ ଏୟାର ଗତିଶୀଳତା ଉପରେ। ଲାଜାଇରସ୍ LMV 496। ବହୁଳ ଭାବରେ LMV 496ର ନାମରେ ଜଣାଶୁଣା ଏହି ଫ୍ଲାଇଂ ମୋଟରସାଇକେଲ ନିଶ୍ଚିନ୍ତ ଭାବରେ ଆଜି ବଜାରରେ ସବୁଠାରୁ ହାଇଟେକ୍ ମୋଟରସାଇକେଲ ଅଟେ। ମୁଖ୍ୟତଃ ଏକ ଫ୍ଲାଇଂ ସ୍ପୋର୍ଟସ ମୋଟରସାଇକେଲ, ଯାହା ଫ୍ରେଞ୍ଚ ଇଞ୍ଜିନିୟର ଲୁଡୋଭିକ୍ ଲାଜାରସ୍ ଦ୍ୱାରା ନିର୍ମିତ। ଏହି ଭେହିକଲର ଗୋଟେ ବଟନକୁ ଦବାଇ ଷ୍ଟ୍ରିଟ୍ ମୋଡରୁ ଫ୍ଲାଇଂ ମୋଡକୁ ଯାଇପାରିବେ। ଇଏ ଚାରୋଟି 96,000 RPM jet cat jet turbine ଦ୍ୱାରା ଚାଲିଥାଏ। ଏହି 140 କିଲୋଗ୍ରାମ ମୋଟରସାଇକେଲ, ଯାହା ଏକ ପ୍ରଭାବଶାଳୀ 240 କିଲୋଗ୍ରାମ ଥ୍ରଷ୍ଟକୁ ସୃଷ୍ଟି କରିପାରିବ ଏବଂ ଏହାର 1300 ହର୍ସ ପାୱାର ଅଛି। ଏହି ସବୁ ପାୱାର ହ୍ୟାଣ୍ଡେଲ ବାରରେ ଥିବା ଜୟଷ୍ଟିକ୍ସ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଉଡ଼ାଣର ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯେପରିକି ଗତିର ସ୍ଥିତି ଏବଂ ଉଚ୍ଚତା, ଏକ ଇଲେକ୍ଟ୍ରିକ୍ ଡ୍ୟାସବୋର୍ଡରେ ଦେଖାଯାଇଥାଏ। ଆଉ ଏଥିରେ ବସିବା ପାଇଁ ସିଟ୍ସ ଭେହିକଲର ମଝିରେ ଦିଆଯାଇଅଛି। ଏହାର Kevlar composite body work, Italian ପଛପଟ, ଲୁପ୍ କାର୍ବନ ଚକ କଭର ଏବଂ ରୋମୋ ଆକ୍ସେସରିଜ, ଯାହାକୁ ଆପଣ ପ୍ରକୃତରେ ଷ୍ଟାଇଲରେ ଉଡ଼େଇ ପାରିବେ। ଏହି ମୋଟରସାଇକେଲର ବ୍ୟୁଟିଫୁଲ ଡିଜାଇନ ଅଟେ ଏବଂ ଏହାର ଷ୍ଟ୍ରଙ୍ଗ ଇଞ୍ଜିନ୍। ଏହି ଫ୍ଲାଇଂ ବାଇକ୍ ଯେବେ ରୋଡରେ ଚାଲେ, ଏକ ହାଇଟେକ୍ ବାଇକ୍ ପରି ଦେଖାଯାଏ ଏବଂ ଆକାଶରେ ଉଡ଼ିଲା ବେଳେ ଏକ ଡ୍ରୋନ୍ ପରି। ଏରୋ ମୋବିଲ 3.0। ଇଏ ଅଧିକ ଉଡ଼ିବା ବାଲା କାର୍ ନୁହେଁ, ବରଂ ଇଏ ରାସ୍ତାରେ ବି ଚାଲୁଥିବା କାର୍ ଅଟେ। ଏହାର ଅର୍ଥ ହେଉଛି ଯେ ଏହା କେବଳ ଏୟାର ଷ୍ଟ୍ରିପ୍ସ, ଘାସ ଥିବା ବା ପକା ଥିବା 100 ମିଟର ଲମ୍ବା ଜାଗା ପାଇଁ ନୁହେଁ, ବରଂ ଏହା ସହିତ ଇଏ ରୋଡ ପାଇଁ ସମ୍ପୂର୍ଣ୍ଣ ଆଇନଗତ ଅଟେ, ଯାହାଦ୍ୱାରା ଆପଣ ଏହାକୁ ରେଗୁଲାର ଗ୍ୟାସୋଲିନରେ ଚଲେଇ ପାରିବେ ଏବଂ ଏହାକୁ ଆପଣ କୌଣସି ଷ୍ଟାଣ୍ଡାର୍ଡ ପାର୍କିଂ ସ୍ପେସରେ ରଖିପାରିବେ। ଏହା କେତେ ଯେ ଭଲ ହେବ! ଆଡଭାନ୍ସ 3.0 ଭର୍ଜନ ହେଉଛି ପୂର୍ବ 2.5 ଭର୍ଜନର ଏକ ମୋଡିଫିକେସନ ଭର୍ଜନ ଅଟେ, ଯାହାକି ଏହାକୁ 90 ମାଇଲ୍ସ ପର ହାଉର୍ସ ଗତିରେ ଫ୍ଲାଇଂ କରିବାରେ ସକ୍ଷମ କରିଥାଏ। ଏହାର ଉଡ଼ିବାର ସୀମା 430 ମାଇଲ୍ସ ଅଟେ ଏବଂ ଏହାର fuel consumption 15 litre per hours ହୋଇଥାଏ, ତାହା ଫେରି ଫ୍ଲାଇଟ୍ ମୋଡରେ। ଏହାର ଆକର୍ଷଣୀୟ ଡିଜାଇନ ଏବଂ ଏହାର ସହଜ ଅପରେବିଲିଟି, ଯାହା ଉତ୍ସାହ ସହ ଦେଖାଯାଉଥିବା ଅନ୍ୟ ଫ୍ଲାଇଂ କାର୍ ଗୁଡ଼ିକ ମଧ୍ୟରୁ ଏହାକୁ ଭିନ୍ନ କରିଥାଏ। ଟେରାଫ୍ୟୁଜିଆ ଟ୍ରାନଜିସନ୍। କେବଳ ଗୋଟେ ବଟନକୁ ପୁସ୍ କରି ଆପଣ ଏହି କାରକୁ ଉଡ଼ନ୍ତା ପ୍ଲେନରେ କନଭର୍ଟ କରିପାରିବେ। ୟେସ୍, ତାହା ହେଉଛି ଆପଣଙ୍କ ପାଇଁ ଟେରାଫ୍ୟୁଜିଆ ଟ୍ରାନଜିସନ୍। ଭୂମିରେ ରହିକି ବି ଇଏ ଏକ ଫ୍ୟୁଚରିଷ୍ଟିକ୍ କାର୍ ଅଟେ, ଯାହା ହେଲିକପ୍ଟର ପରି ଉଡ଼ିଥାଏ ଏବଂ ଯେବେ ଇଏ ଆକାଶରେ ଥାଏ, ତ ଇଏ ଏକ ବିମାନ ପରି ବ୍ୟବହାର କରିଥାଏ। ସର୍ବୋତ୍ତମ କଥା ଏହା କି ଏହି କାରରେ ହ୍ୟାଙ୍ଗର ଷ୍ଟୋରେଜ କିମ୍ବା ଗ୍ରାଉଣ୍ଡ ପରିବହନ ଏବଂ ବିମାନର ଇନ୍ଧନ ସମସ୍ୟା ସହିତ ଇଏ ଆସିନଥାଏ। ଆପଣ ଏହାକୁ ଆପଣଙ୍କ ଘରର ଗ୍ୟାରେଜରେ ରଖିପାରିବେ ଏବଂ ଏହାକୁ ଏଠି ସେଠି ନେବା ଆଣିବା କରିବା ପାଇଁ ଆପଣ ଅଟୋମୋଟିଭ ଗ୍ୟାସର ୟୁଜ୍ କରିପାରିବେ। 2006ରେ ଉଡ଼ିଥିବା କାର୍ ଗୁଡ଼ିକ ମଧ୍ୟରୁ ରେକର୍ଡ ହୋଇଥିବା ପ୍ରଥମ ବିମାନ ପରୀକ୍ଷା ଟେରାଫ୍ୟୁଜିଆ ହିଁ କରିଥିଲା। ଏହାର ଭେରି କୁଲ୍ ଫିଚର୍ସ, ଯେମିତିକି ଏହାର ଉଡ଼ିବା ଟେକ୍ନୋଲୋଜି ଫୁଲି ଅଟୋମେଟେଡ୍ ଅଟେ। ଏହାର ପ୍ରୋପଲସନ୍ ସିଷ୍ଟମ ଆଠଟି ମୋଟର୍ସ ଦ୍ୱାରା ସଞ୍ଚାଳିତ। ଏହା ବ୍ୟତୀତ ଏଥିରେ ପ୍ରଦର୍ଶିତ ଶିଳ୍ପର ବିପରୀତ ଇଏ ଫୋର୍ ସିଟର ଅଟେ। ଇଏ ନିଜର କାର୍ଗୋ ଡିଜାଇନ କ୍ୟାବିନରେ 635 କିଲୋଗ୍ରାମସ୍ ପର୍ଯ୍ୟନ୍ତ ବହନ ନେଇ ଯାଇପାରିବ। ଟେକ୍ନୋଲୋଜି ଅଗ୍ରଗତି କଲାବେଳେ କମ୍ପାନୀ ଏହାକୁ ଫୁଲି ଇଲେକ୍ଟ୍ରିକାଲି ଚଳାଇବା ପାଇଁ ଯୋଜନା କରିଅଛି। ସାମସନ୍ ସୁଇଚ୍ ବ୍ଲେଡ୍। ଇଏ ଏକ ଏମିତି ଡିଜାଇନ ସହିତ ଆସିଥାଏ, ଯାହା ଏହାକୁ ଏଭ୍ରିଡେ ୟୁଜେସ୍ ପାଇଁ ଭେରି ଇଫିସିଏଣ୍ଟ ବନେଇଥାଏ। ୟେସ୍, ଆପଣ ଠିକ୍ ଶୁଣୁଛନ୍ତି, ଇଏ 200 ମାଇଲ୍ସ ପର ଆୱାର୍ସରେ ଉଡ଼ିବା ଏବଂ 13,000 ଫୁଟ ଉପରେ ଉଡ଼ିବାରେ ସକ୍ଷମ ଅଟେ। ଏହା ଜଷ୍ଟ ଅଣ୍ଡର 3 ମିନିଟ୍ରେ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଏହି କାରରେ ଦୁଇ ଜଣ ବସିବା ବ୍ୟତୀତ ଏଥିରେ 100 ପାଉଣ୍ଡର ଜିନିଷ ମଧ୍ୟ ରଖିକି ନେଇପାରିବେ। ଏଥିରେ ଏକ ୱାଇଡ୍ କ୍ୟାବିନ୍ ରହିଥାଏ ଏବଂ 2017 କର୍ଭେଟ୍ ର ଓଜନ ଅନୁପାତର ପାୱାର ଏଥିରେ ଅଛି। ଏହାର ଡେଣା ଫୋଲ୍ଡେବୁଲ ହୋଇଥାଏ, ଯାହାଫଳରେ କି ଉଡ଼ିଲା ବେଳେ ନିଜ ଡେଣାକୁ ଓପନ କରିଥାଏ ଏବଂ ରାସ୍ତାରେ ଚାଲିଲା ବେଳେ ଇଏ ଡେଣାକୁ କ୍ଲୋଜ କରି ରଖିଥାଏ। ଇଏ ଆପଣଙ୍କୁ ସବୁ ପାଣିପାଗର କଣ୍ଡିସନକୁ ଦେଖି ଏନ୍ଜୟେବୁଲ କରିବା ପାଇଁ ଏହା ନିଜର ହିଟିଂ ଏବଂ ଏୟାର କଣ୍ଡିସନର ସହିତ ଆସିଥାଏ। ଡ୍ରାଇଭିଂ ପାଇଁ ଏଥିରେ 5 ସ୍ପିଡ୍ ଟ୍ରାନ୍ସମିଶନ ଅଛି ଏବଂ ଯେବେ ଆପଣ ଏହାକୁ ରୋଡ ଚଲାଉଥିବେ, ତ ଏହାର ପଙ୍ଖା ଆଉ ଲାଞ୍ଜ ଏକ୍ସଟେଣ୍ଡେବୁଲ ଆଣ୍ଡ ପରଫେକ୍ଟଲି ପ୍ରୋଟେକ୍ଟେଡ୍ ରହିବ। ଯଦି ଆପଣ ଚାହିଁବେ ତ ଏକ କଷ୍ଟମାଇଜ ସାମସନ୍ ସୁଇଚ୍ ବ୍ଲେଡ୍କୁ ବାଛିପାରିବେ। ସାଙ୍ଗମାନେ, ଆଜିର ଗ୍ୟାଜେଟ୍ସ ଏଇଠି ଶେଷ ହେଉଅଛି। ଏହି ଗ୍ୟାଜେଟ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଗ୍ୟାଜେଟ୍ଟା ସବୁଠୁ ଭଲ ଲାଗିଲା, କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି କରିଦିଅନ୍ତୁ ୟାର। ତ ମୁଁ ପୁଣି ଦେଖାବି ଆଉ ଗୋଟେ ନୂଆ ଗ୍ୟାଜେଟ୍ରେ ଭରି ହୋଇଥିବା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।